ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ବିଶେଷ ଖବରକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ଆଜି ନଜର ପକାଇବା ଦୁଇଟି ବଡ଼ ଖବର ଉପରେ, ଯାହା ରାଜନୀତିରେ ହଟଚମଟ ସୃଷ୍ଟି କରିଛି ରାଜ୍ୟ ରାଜନୀତିରେ। ପ୍ରଥମ ଘଟଣାଟି ହେଉଛି ପିପିଲି ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜନୀତି ତେଜିବାରେ ଲାଗିଛି ଏବଂ ଦ୍ୱିତୀୟ ଘଟଣାଟି ହେଉଛି ଟେଲି ଅଭିନେତ୍ରୀ ନିକିତା ସାହୁଙ୍କ ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ନେଇଛି। ଆଲୋଚନା ଆରମ୍ଭ କରିବା। ପିପିଲି ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ବିରୋଧୀଙ୍କୁ ଏବେ ବଡ଼ ପ୍ରସଙ୍ଗ ମିଳିଯାଇଛି। ପିପିଲି ଗଣଦୁଷ୍କର୍ମ ଘଟଣାକୁ ନେଇ ନବୀନ ସରକାରଙ୍କୁ ଘେରୁଛନ୍ତି ଦୁଇ ପ୍ରମୁଖ ବିରୋଧୀ କଂଗ୍ରେସ ଏବଂ ବିଜେପି। ପିପିଲି ଘଟଣା ପରେ ମୁଖ୍ୟ ଅଭିଯୁକ୍ତ ଏବେ ନିର୍ଦ୍ଦୋଷରେ ଯେଉଁ ଖଲାସ ହୋଇଛନ୍ତି ଦୁଇ ମୁଖ୍ୟ ଅଭିଯୁକ୍ତ, ତାକୁ ନେଇ ଟାର୍ଗେଟ କରିଛନ୍ତି ଦୁଇ ମୁଖ୍ୟ ବିରୋଧୀ କଂଗ୍ରେସ ଏବଂ ବିଜେପି। ନବୀନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସେମାନେ ତାଙ୍କର ମୁଖ୍ୟ ଦାବି ହେଲା ଯେ ଯଦି ପିପିଲି ଗଣଦୁଷ୍କର୍ମ ଘଟଣା ହେଇଛି ଏବଂ ପୀଡ଼ିତା ବେବିନାଙ୍କ ମୃତ୍ୟୁ ହୋଇଛି, ତେବେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେଲେ କେମିତି? ତଦନ୍ତ ବାଟବଣା ହେଲା କି? ଏହାକୁ ନେଇ ଏବେ କଂଗ୍ରେସ ଏବଂ ବିଜେପି ଟାର୍ଗେଟ କରିଛନ୍ତି ନବୀନ ସରକାରଙ୍କୁ। ଏହି ଘଟଣାକୁ ନେଇ ରାଜ୍ୟ କ୍ୟାବିନେଟ୍ର ଜଣେ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ପ୍ରଦୀପ ମହାରଥୀ ଇସ୍ତଫା ମଧ୍ୟ ଦେଇସାରିଛନ୍ତି ଏବଂ ଏହି ଇସ୍ତଫାକୁ ନେଇ ଏବେ ସୁଦ୍ଧା ବିରୋଧୀମାନେ କିନ୍ତୁ ସନ୍ତୁଷ୍ଟ ନାହାନ୍ତି। ବାରମ୍ବାର ଚାପ ପଡ଼ିବା ପରେ ମନ୍ତ୍ରୀ ପ୍ରଦୀପ ମହାରଥୀ ଇସ୍ତଫା ଦେଇଛନ୍ତି, କାରଣ କଂଗ୍ରେସ ଏବଂ ବିଜେପି ତାଙ୍କୁ ବାରମ୍ବାର ଟାର୍ଗେଟ କରିଥିଲେ ଏବଂ ସେମାନଙ୍କ ଅଭିଯୋଗ ଥିଲା ଯେ ଏହି ଘଟଣାରେ ତଦନ୍ତକୁ ବାଟବଣା କରିବାରେ ପ୍ରମୁଖ ସହଯୋଗୀ ରହିଛନ୍ତି ପିପିଲି ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ସେମାନେ ବାରମ୍ବାର ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଥିଲେ, ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ଏବଂ ଶେଷରେ ତାହା ଫଳପ୍ରଦ ମଧ୍ୟ ହୋଇଥିଲା। ଯଦିଓ ପ୍ରଦୀପ ମହାରଥୀ ମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି, କିନ୍ତୁ ତାକୁ ନେଇ ବିରୋଧୀମାନେ ସନ୍ତୁଷ୍ଟ ନାହାନ୍ତି। ତେବେ ପ୍ରଦୀପ ମହାରଥୀଙ୍କୁ ଟାର୍ଗେଟ କରିବାର ମଧ୍ୟ ଏକ ମୁଖ୍ୟ କାରଣ ଥିଲା, କାରଣ ସେ ହେଉଛନ୍ତି ପିପିଲିର ବିଧାୟକ ଏବଂ ପିପିଲିର ମଧ୍ୟ ଘଟଣା ଘଟିଥିଲା ପିପିଲି ଅଞ୍ଚଳରେ ଏବଂ ପୀଡ଼ିତା ବେବିନା ଯାହାଙ୍କର ମୃତ୍ୟୁ ହୋଇସାରିଛି ସେ ପିପିଲି ଅଞ୍ଚଳର ଏବଂ ଏହି ପିପିଲି ଗଣଦୁଷ୍କର୍ମ ଘଟଣାକୁ ନେଇ ସେତେବେଳେ ମଧ୍ୟ ରାଜନୀତି ତେଜିଥିଲା ଏବଂ 2012ରେ ଘଟିଥିଲା ଏହି ଘଟଣା ଏବଂ ସେତେବେଳେ ମଧ୍ୟ ଏହାକୁ ନେଇ ରାଜନୀତି ଜୋର ତେଜିବାରେ ଲାଗିଥିଲା ଏବଂ ସେତେବେଳେ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଥିଲା ପ୍ରଦୀପ ମହାରଥୀ, ଯିଏକି ମନ୍ତ୍ରୀ ପଦରେ ରହିଥିଲେ। ଏହି ଘଟଣାକୁ ନେଇ ନବୀନ ସରକାରଙ୍କୁ ଟାର୍ଗେଟ କରିବାରେ ଲାଗି ପଡ଼ିଛନ୍ତି ଦୁଇ ପ୍ରମୁଖ ବିରୋଧୀ କଂଗ୍ରେସ ଆଉ ବିଜେପି। ବାରମ୍ବାର ବିଜେପି ମହିଳା ମୋର୍ଚ୍ଚା କର୍ମୀ ଏବଂ କଂଗ୍ରେସ ମହିଳା ମୋର୍ଚ୍ଚା ମଧ୍ୟ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଛନ୍ତି ଏବଂ ବାରମ୍ବାର ସେମାନେ ଏଥିପାଇଁ ଏହି ଘଟଣା ପାଇଁ, ପିପିଲି ଗଣଦୁଷ୍କର୍ମ ଘଟଣା ପାଇଁ ନବୀନ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି। ଏ ଘଟଣାକୁ ନେଇ ବିରୋଧୀ ଦଳଙ୍କ ପକ୍ଷରୁ ଜୋରଦାର ଚାପ ପଡ଼ିବା ପରେ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି ପ୍ରଦୀପ ମହାରଥୀ। କିନ୍ତୁ ମହାରଥୀଙ୍କ ଇସ୍ତଫା ପରେ ମଧ୍ୟ ସନ୍ତୁଷ୍ଟ ନାହାନ୍ତି ବିରୋଧୀ, କାରଣ ସେମାନେ ଦାବି କରିଛନ୍ତି ଯେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ, ଏହି ପୁରା ଘଟଣାର ତଦନ୍ତ ସିବିଆଇ ବା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ କରିବା ଉଚିତ ବୋଲି ଦାବି କରିଛନ୍ତି ବିରୋଧୀ କଂଗ୍ରେସ ଆଉ ବିଜେପି। ଗତକାଲି ମଧ୍ୟ ଏକ ପ୍ରେସମିଟ୍ କରିଥିଲା କଂଗ୍ରେସ ଏବଂ କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ସତ୍ୟପ୍ରକାଶ ନାୟକ ଦାବି କରିଥିଲେ ଯେ ଏହି ଘଟଣାରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ବହିଷ୍କାର କରାଯାଉ ଏବଂ ଏହାର କିଛି ସମୟ ପରେ ମଧ୍ୟ ଦେଖିବାକୁ ମିଳିଥିଲା ମନ୍ତ୍ରୀ ପଦରୁ ପ୍ରଦୀପ ମହାରଥୀ ଇସ୍ତଫା ପ୍ରଦାନ କରିଥିଲେ। କାରଣ ନବୀନ ସରକାରଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆସୁ ଏକଥା ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚାହୁଁନଥିବେ, ଯେଉଁଥିପାଇଁ ଇସ୍ତଫା ଦେବାକୁ ପଡ଼ିଲା ମହାରଥୀଙ୍କୁ। ତଥାପି ମଧ୍ୟ ଏଥିରେ ସନ୍ତୁଷ୍ଟ ନାହାନ୍ତି ବିରୋଧୀ ଏବଂ ଆଜି ପୁଣି ଥରେ ଆକ୍ରମଣକୁ ଶାଣିତ କରିଛି ରାଜ୍ୟ କଂଗ୍ରେସ ଏବଂ ରାଜ୍ୟ କଂଗ୍ରେସ ପକ୍ଷରୁ ଏକ ପ୍ରେସମିଟ୍ ମଧ୍ୟ କରାଯାଇଛି। ଏଥିରେ ମଧ୍ୟ କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ସତ୍ୟପ୍ରକାଶ ନାୟକ ଆଜି ପୁଣି ଥରେ ତାଙ୍କ ଆକ୍ରମଣକୁ ଜୋରଦାର କରିଛନ୍ତି ନବୀନ ସରକାରଙ୍କ ବିରୋଧରେ। ସେ କହିଛନ୍ତି ଯେ ମହାରଥୀଙ୍କ ଇସ୍ତଫା ଏକ ଚାଲ ଆଉ ଲୋକ ଦେଖାଣିଆ, କାରଣ ଗୃହ ବିଭାଗ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ରହିଛି। ଏହି ଘଟଣା ପାଇଁ ସେ ସମ୍ପୂର୍ଣ୍ଣ ଭାବେ ନିଜେ ଉତ୍ତରଦାୟୀ ହେବା ଉଚିତ ଏବଂ ଏମିତି ମଧ୍ୟ ଦାବି କରିଛନ୍ତି ସତ୍ୟପ୍ରକାଶ ନାୟକ ଯେ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ପ୍ରଦାନ କରନ୍ତୁ, କାରଣ ଯେହେତୁ ଗୃହ ବିଭାଗ ତାଙ୍କ ହାତରେ ରହିଛି ଏବଂ ଗୃହ ବିଭାଗ ଅଧୀନରେ ଏହି ପିପିଲି ଗଣଦୁଷ୍କର୍ମ ଘଟଣାର ତଦନ୍ତ ହେଉଥିଲା। ସେ ଏକଥା ମଧ୍ୟ ଦାବି କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ଗୃହ ବିଭାଗ ହାତରୁ ଛାଡ଼ନ୍ତୁ। ସେ ଶାଣିତ ଆକ୍ରମଣ କରିଛନ୍ତି ଏବଂ ପୁଣି ଥରେ କହିଛନ୍ତି ଯେ ଜଷ୍ଟିସ୍ ପିକେ ମହାନ୍ତି କମିଶନଙ୍କ ରିପୋର୍ଟକୁ କାହିଁକି ଏପର୍ଯ୍ୟନ୍ତ ଚାପି ରଖାଯାଇଛି, ତାକୁ ସାର୍ବଜନୀନ କାହିଁକି କରାଯାଉନାହିଁ। ବାରମ୍ବାର ସେ ନବୀନ ସରକାରକୁ ଏଥିପାଇଁ ଟାର୍ଗେଟ କରିଛନ୍ତି ଏବଂ ଜୋରଦାର ତାଙ୍କ ଆକ୍ରମଣ କରିଛନ୍ତି। କହିଛନ୍ତି ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଉଚିତ, ନଚେତ୍ ଗୃହ ବିଭାଗ ଛାଡ଼ିଦେବା ଉଚିତ, କାରଣ ସେ ଚାହୁଁଛନ୍ତି ଯେ ନିରପେକ୍ଷ ତଦନ୍ତ ହେବା ଉଚିତ ଏବଂ ଖାଲି ସେ ଚାହୁଁନାହାନ୍ତି, ବିଜେପି ମଧ୍ୟ ଚାହୁଁଛି। ବାରମ୍ବାର ବିଜେପି ମହିଳା ମୋର୍ଚ୍ଚା ଏବଂ କଂଗ୍ରେସ ମହିଳା ମୋର୍ଚ୍ଚା ଯାହା ଦେଖିବାକୁ ମିଳିଛି ନିକଟ ଅତୀତରେ, ସେମାନେ ବାରମ୍ବାର ଏହି ଘଟଣାକୁ ପ୍ରସଙ୍ଗ କରି ନବୀନ ନିବାସକୁ ଘେରାଉ କରିବାକୁ ଚେଷ୍ଟା କରିଛନ୍ତି, ଦାବି କରିଛନ୍ତି ପିପିଲି ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ କେମିତି ନିର୍ଦ୍ଦୋଷରେ ଖଲାସ ହେଲେ? କେଉଁଠି ତଦନ୍ତ ପ୍ରକ୍ରିୟାରେ କେଉଁଠି ଅବହେଳା ହେଲା କି? ଯଦିଓ କୋର୍ଟଙ୍କ ରାୟ ଉପରେ ସିଧାସଳଖ କେହି କୌଣସି ଦଳ, କୌଣସି ବିରୋଧୀ ଦଳ ବିଜେପି ବା କଂଗ୍ରେସ ପ୍ରଶ୍ନ ଉଠାଇ ନାହାନ୍ତି, ତଥାପି ସେମାନଙ୍କ ଆଭିମୁଖ୍ୟରୁ ଏହା ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ଦୁଇ ବିରୋଧୀ ଦଳ ସେମାନେ ସନ୍ତୁଷ୍ଟ ନାହାନ୍ତି ତଦନ୍ତ ପ୍ରକ୍ରିୟାରେ। ଏବଂ କ୍ରାଇମବ୍ରାଞ୍ଚ ଅଫିସରେ, କଟକ ସ୍ଥିତ କ୍ରାଇମବ୍ରାଞ୍ଚ ଅଫିସ ଆଗରେ ମଧ୍ୟ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ବାରମ୍ବାର ସେମାନେ ଆକ୍ରମଣ କରିଥିଲେ। ବାରମ୍ବାର ପୁଣି ଥରେ କ୍ରାଇମବ୍ରାଞ୍ଚକୁ ମଧ୍ୟ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ ଦଳମାନେ। ଏବଂ ରାଜ୍ୟ କଂଗ୍ରେସ ଆଜି ପୁଣି ଥରେ ପ୍ରେସମିଟ୍ କରି ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛି। ଏବଂ କ'ଣ କହିଛନ୍ତି କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ସତ୍ୟପ୍ରକାଶ ନାୟକ, ଆସନ୍ତୁ ଶୁଣିନେବା।
ଇତିହାସ କେବଳ ଖସିବା କଥା ନୁହଁ, କଥା ହେଉଛି ଏଇ ଘଟଣାରେ ଆମେ ଯୋଉ ଘଟଣା କହୁଛୁ, ଏଇ ଘଟଣାରେ ସବୁ ସାକ୍ଷ୍ୟ ପ୍ରମାଣ ସାମ୍ନାରେ ଅଛି ଯେ କିଭଳି ଭାବେ ଷଡ଼ଯନ୍ତ୍ର ରଚାଯାଇଛି, ପ୍ରମାଣ ନଷ୍ଟ କରିବା, ଆରୋପି ଅଭିଯୁକ୍ତଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ଖସେଇ ଦେବା। ଯେତେବେଳେ ସବୁ କଥା କାଗଜ କଲମରେ ସବୁ କଥା ସାମ୍ନାକୁ ଆସୁଛି, ତେଣୁ ଆମର ଦାବି ହେଉଛି ଆଗେ ଏଇ ଘଟଣାଟାକୁ ଆଉ ଥରେ ସାନି ତଦନ୍ତ ହଉ, ତାହେଲେ ସତ୍ୟ ସାମ୍ନାକୁ ଆସିବ।
କଂଗ୍ରେସ ନେତା ସତ୍ୟପ୍ରକାଶ ନାୟକ ଯାହା କହିଲେ, ଏଥିରୁ ସ୍ପଷ୍ଟ ବୁଝାପଡ଼ୁଛି ଯେ ବିରୋଧୀ କଂଗ୍ରେସ ଏବେ ବେଶ ଉତ୍ସାହିତ। ଜଣେ ମନ୍ତ୍ରୀଙ୍କ ମୁଣ୍ଡ ଗଡ଼ିଲା ପରେ, ପ୍ରଦୀପ ମହାରଥୀ ଇସ୍ତଫା ଦେଲା ପରେ ବିରୋଧୀ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ଖାଲି କଂଗ୍ରେସ ନୁହେଁ, ବିଜେପି ମଧ୍ୟ ତଦନୁରୂପ ଭାବେ ଉତ୍ସାହୀ ହୋଇପଡ଼ିଛି। ଏବଂ ସେମାନେ ଯେହେତୁ ଜଣେ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଆକ୍ରମଣକୁ ଆହୁରି ଶାଣିତ କରିବାକୁ। ନିର୍ବାଚନ ପାଖେଇ ଆସୁଛି, ସେମାନେ ଏହି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ନବୀନ ସରକାରଙ୍କ ଭାବମୂର୍ତ୍ତିରେ ଆଞ୍ଚ ଆଣିବାକୁ ଚାହୁଁଛନ୍ତି। ଏବଂ ସେମାନେ ଚାହୁଁଛନ୍ତି ଏ ଘଟଣା ଯେତେ ବଢ଼ୁ ଏବଂ ଏହି ଘଟଣାକୁ ନେଇ ଯେତେ ଅଧିକ ରହସ୍ୟମୟ ହେଉ ସେଥିରୁ ଏବଂ ପାଣି ଯେତେ ଗୋଳିଆ ହେବ ସେଥିରୁ ବିରୋଧୀ ଦଳମାନଙ୍କୁ ସେତେ ଫାଇଦା ମିଳିବ ଏବଂ ନବୀନ ସରକାରଙ୍କ ବିରୋଧରେ ଲୋକଙ୍କୁ ଉସ୍କେଇବା ପାଇଁ ଇଏ ଗୋଟେ ପ୍ଲାଟଫର୍ମ ମିଳିଯିବ। ଏବେ ନଜର ପକାଇବା ଆଉ ଏକ ପ୍ରମୁଖ ଘଟଣା ଉପରେ। ଅଭିନେତ୍ରୀ ନିକିତା ସାହୁଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼ ହୋଇଛି। ଏହା ଗୋଟେ ସ୍ୱାଭାବିକ ମୃତ୍ୟୁ ନୁହେଁ କିମ୍ବା ଆତ୍ମହତ୍ୟା ନୁହେଁ, ଏହା ଏକ ହତ୍ୟା ବୋଲି ଦାବି କରିଛନ୍ତି ନିକିତାଙ୍କ ପରିବାର ଲୋକେ। ଗତ ଶୁକ୍ରବାର ଘଟିଥିଲା ଏହି ଘଟଣା। ଛାତ ଉପରୁ ପଡ଼ିଯାଇଥିଲେ ବା ଡେଇଁ ପଡ଼ିଥିଲେ ଆମେ କହିପାରିବା, କିମ୍ବା ତାଙ୍କୁ ଠେଲି ଦିଆଯାଇଥିଲା, ଏକଥା ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଗତ ଶୁକ୍ରବାର ଘଟିଥିଲା ଏହି ଦୁଃଖଦ ଘଟଣା ଏବଂ ଘଟଣା ଗଣମାଧ୍ୟମକୁ ଆସିଥିଲା ଯେତେବେଳେ ନିକିତାଙ୍କ ମୃତ୍ୟୁ ହୋଇଯାଇଥିଲା। ଜଣେ ଜଣାଶୁଣା ଟେଲି ଅଭିନେତ୍ରୀ ଭାବେ ସ୍ୱତନ୍ତ୍ର ପରିଚୟ ହାସଲ ମଧ୍ୟ କରିସାରିଥିଲେ ନିକିତା ସାହୁ ଏବଂ ଅନେକ ଟିଭି ଧାରାବାହିକରେ ଅଭିନୟ କରି ସେ ଘରେ ଘରେ ପ୍ରାୟ ପରିଚିତ ହୋଇଯାଇଥିଲେ। ଏବଂ ହଠାତ୍ ଯେତେବେଳେ ଗଣମାଧ୍ୟମରେ ପ୍ରଚାରିତ ହେଲା ଯେ ନିକିତା ସାହୁ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଯାଇଛି, ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ସେତେବେଳେ ସାରା ରାଜ୍ୟରେ ଗୋଟେ ପ୍ରକାର ଆଲୋଡ଼ନ ଖେଳି ଯାଇଥିଲା। କେମିତି ହେଲା ଏହି ଚୁଲବୁଲି ଅଭିନେତ୍ରୀଙ୍କ ମୃତ୍ୟୁ ଏବଂ କ'ଣ ଥିଲା ଏହି ମୃତ୍ୟୁର ରହସ୍ୟ? ଆଜି ପୁଣି ଥରେ ଏମିତି ଗୋଟେ ଘଟଣା ଘଟିଛି ଯାହା ଏହି ଘଟଣାକୁ ଆହୁରି ଅଧିକ ରହସ୍ୟମୟ କରିଦେଇଛି। କାରଣ ଏହା ଏକ ଆତ୍ମହତ୍ୟା ନୁହେଁ କିମ୍ବା କେମିତି ପଡ଼ିଗଲେ ବା ଏଇଟା ସ୍ୱାଭାବିକ ଭାବେ ପଡ଼ିଯାଇଥିଲେ ଛାତରୁ, ସେଇ ଘଟଣାକୁ କାହିଁକି କେଜାଣି ପୁଣି ଗ୍ରହଣ କରିପାରିନାହାନ୍ତି ପରିବାର ଲୋକେ। ହଠାତ୍ ଚୁପ୍ ରହିଥିଲେ ଏ ବାବଦରେ ସେମାନେ ନିକିତାଙ୍କ ପରିବାର ପକ୍ଷରୁ ତାଙ୍କ ବାପା ମା ସେମାନେ ହଠାତ୍ ଚୁପ୍ ରହିଥିଲେ ଏବଂ ନିର୍ଦ୍ଦିଷ୍ଟ ଭାବେ କୌଣସି ଅଭିଯୋଗ ଆଣିନଥିଲେ କାହା ବିପକ୍ଷରେ। କିନ୍ତୁ ପୁଣି ଦେଖିବାକୁ ମିଳିଛି ଏବେ ହଠାତ୍ ସେମାନେ ଅଭିଯୋଗ ଆଣିଛନ୍ତି ତାଙ୍କ ନିକିତାଙ୍କ ଶାଶୁଘର ବିପକ୍ଷରେ। ଯେହେତୁ ନିକିତା ବିବାହିତା ଏବଂ ତାଙ୍କର ମଧ୍ୟ 5 ମାସର ଏକ କନ୍ୟା ସନ୍ତାନ ରହିଛି, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିବାରୁ ବା ଶାଶୁଘରେ ତାଙ୍କର ଅପ୍ରୀତିକର ଘଟଣା ଘଟିବାରୁ ଗତ କିଛି ଦିନ ହେଲା ସେ ନିଜ ବାପ ଘରେ ରହୁଥିଲେ ଏବଂ ନିଜ ପରିବାର ସହ ରହୁଥିଲେ ନିକିତା ସାହୁ। ଏବଂ ଆଜି ଅଭିଯୋଗ କରିଛନ୍ତି ନିକିତାଙ୍କ ବାପା ଥାନାରେ ଯେ ନିକିତାଙ୍କୁ ଠେଲି ଦିଆଯାଇଛି ଛାତ ଉପରୁ। କାରଣ ଏଇ ବାରମ୍ବାର ଅପ୍ରୀତିକର ଘଟଣା ଘଟୁଥିବା ତାଙ୍କ ପରିବାର ଲୋକେ ଜାଣିଥିଲେ ଏବଂ ବାରମ୍ବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ହେଉଥିଲା ଏବଂ ଶାଶୁଘର ଲୋକେ ମଧ୍ୟ ବିଭିନ୍ନ କାରଣକୁ ନେଇ ଅଶାନ୍ତି ରହୁଥିଲେ ନିକିତାଙ୍କ ଉପରେ। ଏବଂ ଏହି ପୁରା ଘଟଣାକୁ ନେଇ ଗତ କିଛି ଦିନ ହେଲା ବେଶ ମାନସିକ ଅଶାନ୍ତିରେ ରହିଥିଲେ ନିକିତା ଏବଂ ଯେଉଁଥିପାଇଁ ସେ ନିଜ ବାପ ଘରକୁ ଚାଲି ଆସିଥିଲେ ଏବଂ ବାପ ଘରକୁ ରହୁଥିଲେ ନିଜ ନବଜାତ ଶିଶୁ ସନ୍ତାନ ସହ। ଏବଂ କ'ଣ ଏମିତି ଘଟଣା ଘଟିଲା, ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ, ଏହାକୁ ଗ୍ରହଣ କରିପାରୁନାହାନ୍ତି ତାଙ୍କ ନିଜ ପରିବାର ଲୋକେ। କାରଣ ନିକିତାଙ୍କ ଭଳି ଦୃଢ଼ମନା ଝିଅ ଆତ୍ମହତ୍ୟା କରିପାରନ୍ତି ଏକଥା ତାଙ୍କ ବାପା ମା ବିଶ୍ୱାସ କରିପାରୁନାହାନ୍ତି। କାରଣ ଘଟଣା ଦିନ ନିକିତାଙ୍କ ସ୍ୱାମୀ ତାଙ୍କ ଘରକୁ ଆସିଥିଲେ, ନିକିତାଙ୍କ ବାପ ଘରକୁ ଆସିଥିଲେ ନିକିତାଙ୍କ ସହ ସାକ୍ଷାତ କରିବା ପାଇଁ। ଉଭୟଙ୍କ ମଧ୍ୟରେ କିଛି ସମୟ ଆଲୋଚନା ହେଇଥିଲା ଏବଂ ପୁଣି ଥରେ ସେଇ ଦୁଇ ଜଣ ନିଷ୍ପତ୍ତି ନେଇଥିଲେ ଯେ ଛାତ ଉପରେ ଆମେ କଥାବାର୍ତ୍ତା ହେବା ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ ଉପସ୍ଥିତି ଯୋଗୁଁ ସେ ଦୁଇ ଜଣ ଛାତ ଉପରକୁ ଚାଲି ଯାଇଥିଲେ ନିଜର ବ୍ୟକ୍ତିଗତ ଆଲୋଚନା କରିବା ପାଇଁ ଏବଂ କିଛି ସମୟ ସେମାନେ ଆଲୋଚନା ମଧ୍ୟ କରିଥିବା ଜଣାପଡ଼ିଛି, ଯାହା ସେମାନଙ୍କ ପରିବାର ସୂତ୍ରରୁ ସୂଚନା ମିଳିଛି। ସେମାନେ କିଛି ସମୟ ଆଲୋଚନା କରିଥିଲେ, କିନ୍ତୁ ତାର କିଛି ସମୟ ପରେ ହଠାତ୍ ନିକିତାଙ୍କ ଚିତ୍କାର ଶୁଭିଥିଲା, ଯେତେବେଳେ ଘର ଲୋକ ହଠାତ୍ ଦେଖିଥିଲେ ଯେ ଛାତ ଉପରୁ ତଳେ ପଡ଼ିଯାଇଛନ୍ତି ନିକିତା ଏବଂ ତାଙ୍କ ମୁଣ୍ଡ ଏବଂ ନାକରୁ ରକ୍ତ ବାହାରୁଛି। ପରେ ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଚିକିତ୍ସା ଆରମ୍ଭ ହୋଇଥିଲା। ଶୁକ୍ରବାର ଏ ଘଟଣା ଘଟିଲା ଏବଂ ଶନିବାର ଦିନ କିନ୍ତୁ ଗୋଟେ ଦୁଃଖଦ ଖବର ଆସିଲା ଏବଂ ନିକିତା ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଏବଂ ନିକିତାଙ୍କ ତାଙ୍କୁ ଡାକ୍ତରଙ୍କ ଶତଚେଷ୍ଟା ସତ୍ତ୍ୱେ ସେ ବଞ୍ଚିପାରିଲେ ନାହିଁ ଏବଂ ତାଙ୍କର ମୃତ୍ୟୁ ହୋଇଗଲା। ହଠାତ୍ ନିକିତାଙ୍କ ପରଲୋକ ଖବର ପରେ ସାରା ରାଜ୍ୟ ସ୍ତବ୍ଧ ହୋଇଯାଇଥିଲା, କିନ୍ତୁ ନିକିତାଙ୍କ ବାପଘର ପକ୍ଷରୁ ହଠାତ୍ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇନଥିଲା, କାରଣ ସେମାନେ ଝିଅର ମୃତ୍ୟୁକୁ ନେଇ ଏତେ ଭାଙ୍ଗି ପଡ଼ିଥିଲେ ଯେ ହଠାତ୍ ସେମାନେ ପ୍ରତିକ୍ରିୟାଶୀଳ ମଧ୍ୟ ହୋଇପାରିନଥିଲେ। ତେବେ ପରେ ପରେ ଏହି ଘଟଣା ଏବେ ନୂଆ ମୋଡ଼ ନେଇଛି ଏବଂ ନିକିତାଙ୍କ ପରିବାର ଲୋକେ ତାଙ୍କ ଶାଶୁଘର ଲୋକଙ୍କ ବିରୋଧରେ ଆଣିଛନ୍ତି ହତ୍ୟା ଅଭିଯୋଗ। କିନ୍ତୁ ଯେମିତି ଯେମିତି ସମୟ ବିତିଲା, ଧୀରେ ଧୀରେ ସ୍ୱାଭାବିକ ହେଲେ ନିକିତାଙ୍କ ପରିବାର ଲୋକେ। ତାଙ୍କ ବାପା ସନାତନ ବେହେରା ଯେ କି ସନ୍ଦେହ କଲେ ଯେ ଝିଅ ତାଙ୍କର ଆତ୍ମହତ୍ୟା କରିନଥାଇପାରେ, ତାକୁ ଠେଲି ଦିଆଯାଇଥାଇପାରେ, କାରଣ ତାଙ୍କ ସହ ତାଙ୍କ ସ୍ୱାମୀ ଯାଇଥିଲେ, ଉଭୟଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ମନାନ୍ତର ରହିଥିଲା ଏବଂ ସେମାନେ ବ୍ୟକ୍ତିଗତ ଆଲୋଚନା ପାଇଁ ଛାତ ଉପରକୁ ଯାଇଥିଲେ। କ'ଣ ଏମିତି ଘଟିଲା ଯେ ନିକିତା ଛାତରୁ ଡେଇଁ ପଡ଼ିଲେ? ତେଣୁ ଏ କଥାଟାକୁ ସେ ଗ୍ରହଣ କରିପାରୁନାହାନ୍ତି ଯେ ହଠାତ୍ ତାଙ୍କ ଝିଅ ଛାତ ଉପରୁ ଡେଇଁ ପଡ଼ିଲେ ଏବଂ ଆତ୍ମହତ୍ୟା କଲେ। ଯଦି ବି ଡେଇଁ ପଡ଼ିଲେ, ତାଙ୍କୁ ତ ଅଟକାଇ ପାରିଥାନ୍ତେ ତାଙ୍କ ସ୍ୱାମୀ ଲିପନ ସାହୁ, ଯିଏକି ତାଙ୍କ ପାଖରେ ଥିଲେ। ନିକିତାଙ୍କ ସ୍ୱାମୀ ଲିପନ ତାଙ୍କ ପାଖରେ ଥିଲେ, ଦୁଇ ଜଣ କଥାବାର୍ତ୍ତା ହେଉଥିଲେ। ତେଣୁ ନିକିତା ଯେ ଆତ୍ମହତ୍ୟା କରିଥାଇ ପାରନ୍ତି ଛାତରୁ ଡେଇଁ ନିଜେ, ଏକଥା ଗ୍ରହଣ କରିପାରୁନାହାନ୍ତି ନିକିତାଙ୍କ ବାପା ସନାତନ ବେହେରା। ଆଉ ସେ କାଠଗଡ଼ାକୁ ଟାଣିଛନ୍ତି ନିକିତାଙ୍କ ଶାଶୁଘର ପରିବାର ଲୋକଙ୍କୁ, ବିଶେଷ କରି ନିକିତାଙ୍କ ସ୍ୱାମୀ ଲିପନ ସାହୁ ଏବଂ ନିକିତାଙ୍କ ଶାଶୁ କୁନ୍ତଳା ସାହୁଙ୍କୁ। ପୋଲିସରେ ଅଭିଯୋଗ ଦାୟର କରିଛନ୍ତି ନିକିତାଙ୍କ ବାପା ସନାତନ ବେହେରା ଏବଂ ଏହି ଦୁଇ ଜଣଙ୍କ ବିରୋଧରେ ସେ ହତ୍ୟା ମାମଲା ଦାୟର କରିଛନ୍ତି ଏବଂ ପୋଲିସ ମଧ୍ୟ ଏହି ଅଭିଯୋଗ ଆଧାରରେ ତଦନ୍ତ ଜାରି ରଖିଛି। ଏହି ପୁରା ଘଟଣାକୁ ନେଇ ରହସ୍ୟ ଯେତେ ବଢ଼ିବାରେ ଲାଗିଛି, ପୋଲିସ ମଧ୍ୟ ତାର ଛାନଭିନ ଜାରି ରଖିଛି ଏବଂ ନିକିତାଙ୍କ ସ୍ୱାମୀ ଲିପନ ସାହୁଙ୍କୁ ଅଟକ ରଖିଛି। କ'ଣ ଥିଲା ପୁରା ଘଟଣା ସେ ସମ୍ପର୍କରେ ସେ ତଥ୍ୟ ଆଦାୟ କରୁଛି ଏବଂ ଜେରା କରୁଛି ନିକିତାଙ୍କ ସ୍ୱାମୀ ଲିପନକୁ, ଏବଂ କ'ଣ ଏମିତି ଘଟଣା ଥିଲା ଯେଉଁଥିପାଇଁ ଉଭୟଙ୍କ ମନାନ୍ତର ଚରମ ସୀମାରେ ପହଞ୍ଚିଥିଲା ଏବଂ ଛାତରୁ ଠେଲିବା ଘଟଣା କିମ୍ବା ଛାତରୁ ଡେଇଁବା ଘଟଣା ଯଦିଓ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନି, ତଥାପି କେଉଁଠି ନା କେଉଁଠି ସନ୍ଦେହ ଦୃଢ଼ୀଭୂତ ହୋଇଛି ଯେ ନିକିତା ଆତ୍ମହତ୍ୟା କରି ନଥାଇପାରନ୍ତି ଏବଂ ତାଙ୍କୁ ହତ୍ୟା କରାଯାଇଥାଇପାରେ। ଯେହେତୁ ନିକିତାଙ୍କ ଶାଶୁଘର ପକ୍ଷରୁ ମଧ୍ୟ ତାଙ୍କ ଉପରେ ସେମାନେ ଅସନ୍ତୁଷ୍ଟ ରହୁଥିଲେ, ନିକିତାଙ୍କ ଉପରେ ଏହି ଘଟଣାକୁ ନେଇ ନିକିତା ମଧ୍ୟ ମାନସିକ ଅଶାନ୍ତିରେ ରହୁଥିଲେ ଏବଂ ସେ ଶାଶୁଘରୁ ଚାଲି ଆସି ନିଜେ କିଛି ଦିନ ଏକୁଟିଆ ମଧ୍ୟ ରହିଥିଲେ। ଏମିତି ଘଟଣା ପରେ ଯେହେତୁ ତାଙ୍କର ଗୋଟେ ନବଜାତ ଶିଶୁ, ସେ ଛୁଆଟିର ଯତ୍ନ ନେବା ପାଇଁ ସେ ବାଧ୍ୟ ହୋଇ ପୁଣି ବାପ ଘରକୁ ଆସିଥିଲେ ଏବଂ ବାପ ଘରେ ଗତ କିଛି ଦିନ ହେଲା ସେ ରହୁଥିଲେ ଏବଂ ତାଙ୍କ ବାପା ମାଆଙ୍କ ସହ ସେ ରହିବା ଭିତରେ ତାଙ୍କ ସହ ବୁଝାମଣା କରିବାକୁ ଚେଷ୍ଟା କରୁଥିଲେ ବୋଲି କହିଛନ୍ତି ତାଙ୍କ ପରିବାର ଲୋକେ। ଶାଶୁଘର ଲୋକେ ତାଙ୍କ ସହ ବୁଝାମଣା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ୟା ଭିତରେ ଗୋଟେ ଆହୁରି କିଛି ସନ୍ଦେହ ରହୁଛି ଯେ ପ୍ରକୃତରେ ସେମାନେ କ'ଣ ଚାହୁଁଥିଲେ ନିକିତାଙ୍କ ଠାରୁ। ନିକିତାଙ୍କ ଅଭିନୟ ଜୀବନକୁ ନେଇ ସେମାନଙ୍କର କିଛି ଆପତ୍ତି ରହିଥିଲା କି, କିମ୍ବା ନିକିତାଙ୍କ ରୋଜଗାରକୁ ନେଇ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ମନାନ୍ତର ରହୁଥିଲା କି? ଏମିତି ଅନେକ ଦିଗ ଉପରେ ଆମେ ନଜର ପକାଇ ପାରିବା। ଏ ଘଟଣା ଉପରେ ଯଦି ଆଗକୁ ତଦନ୍ତ ରିପୋର୍ଟ ଆସେ ତାହା ତ ସ୍ପଷ୍ଟ ହେବ, ତଥାପି କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଦୃଢ଼ୀଭୂତ ହେଉଛି ଏହା ଆତ୍ମହତ୍ୟା ହୋଇ ନପାରେ, ତାଙ୍କୁ ଛାତରୁ ଠେଲି ହତ୍ୟା କରାଯାଇଥାଇପାରେ। ତେବେ ଏହି ପୁରା ଘଟଣାକୁ ନେଇ ନିକିତାଙ୍କ ପରିବାର ଲୋକେ ସ୍ତବ୍ଧ ହୋଇଯାଇଛନ୍ତି, କାରଣ ତାଙ୍କ ଝିଅର ଗୋଟେ ନବଜାତ ଶିଶୁ ରହିଛି ଏବଂ ତାର ଯତ୍ନ ନେବା ମଧ୍ୟ ଯେ ବେଶ କଷ୍ଟସାଧ୍ୟ ଏବଂ ଏପର୍ଯ୍ୟନ୍ତ ତାଙ୍କ ଝିଅର ମୃତ୍ୟୁର ଲୁହ ସେମାନଙ୍କ ଆଖିରୁ ଶୁଖିନି ଏବଂ ସେମାନେ ଶାଶୁଘର ଲୋକଙ୍କୁ ତାଙ୍କର କାଠଗଡ଼ାକୁ ଟାଣିଛନ୍ତି। ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ସତ୍ୟ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ଏବେ ଆସନ୍ତୁ ଦେଖିନେବା ପୁରା ଘଟଣାକୁ ନେଇ କ'ଣ ରହିଛି ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା।
ସେଦିନ ଛାତ ଉପରୁ ହଠାତ୍ ଝଞ୍ଜାଣିକି ଶବ୍ଦ ହେଲା, ଯେମିତିକି କିଏ ଚୋର ଫୋର ପଶିକି କ'ଣ କରୁଛି। ତାପରେ ଧୁମ୍ କିନା ହେଲା। ସେମାନେ ଆରାଉଣ୍ଡ 9:55 10 ଭିତରେ ହବ। ଆଚ୍ଛା, ତାପରେ ହଠାତ୍ ତାର ଜୋଇଁର ପାଟି ଶୁଭିଲା କି ଗେଟ୍ ଖୋଲ, ଗେଟ୍ ଖୋଲ, 108 ଡାକ ଏମିତି। ତେଣୁ ମୁଁ ଯାଇକି ଗେଟ୍ ଖୋଲିଲି, ଟର୍ଚ ନେଇକି ଫାଷ୍ଟ ପକେଇଲି। ପକେଇଲା ପରେ ତାପରେ ତାଙ୍କ ବାପା ଭାଇ ଆସିଲେ, ଉପରୁ ଲୋକମାନେ ଆସିଲେ, ନେବର୍ସ ମାନେ ଆସିଲେ, ତାକୁ ଉଠେଇକି ନେଲେ। ସେ ମୁଁ ମାଡ଼ି ତ ରାତି ଥିଲା 9:50, ଆମେ ବି ଜାଣିନୁ ତାଙ୍କ ଘର ଭିତରେ କ'ଣ ଆରେଞ୍ଜମେଣ୍ଟ ଥିବ। ସେ ଛାତ ଉପରେ କି ଯାଇଥିଲା କିନ୍ତୁ ଲେଟ୍ରେ।
କେମିତି ପାରିବାରିକ ସମ୍ପର୍କ ଦୁଇ ଜଣଙ୍କ ଭିତରେ ଥିଲା?
ଦୁଇ ଜଣଙ୍କ ଭିତରେ ତ ମାନେ ସେ ବି ଜାଣିବାରେ ଏଠି ଆସି ରହୁଥିଲା, ତାର ବିଫୋର ଡେଲିଭରି ଏଠି ଥିଲା, 6 ମାସ ଖଣ୍ଡେ ରହୁଥିଲା।
ଡିଷ୍ଟର୍ବାନ୍ସ ଥିଲା ବୋଲି ଶୁଣିବା କଥା। ଘର ଗାଡ଼ିରେ ନେଲେ।
ଆଚ୍ଛା।
ତାଙ୍କର ସେ ତାଙ୍କ ପୁଅ ଡେଣ୍ଟାଲ ଡାକ୍ତର ଅଛି, ସେ ତାଙ୍କ ଗାଡ଼ିରେ ସାଙ୍ଗେ
ସାର୍, ମୁଣ୍ଡରେ କୋଉ ପଟେ ମାଡ଼ ହେଇଥିଲା ସାର୍?
ସାମ୍ନା ପଟେ। ସେ ମୁହଁ ମାରିକି ପଡ଼ିଥିଲା ତ, ସାମ୍ନା ପଟେ ମାଡ଼ ହେଇଥିଲା। ନାକ ପାଟି ସବୁ ମାଡ଼ ହେଇଯାଇଥିଲା। ପ୍ରଫ୍ୟୁଜଲି ବ୍ଲିଡ୍ କରିଥିଲା।
ବହୁତ ରକ୍ତ ବାହାରିଥିଲା ପ୍ରବଳ।
ହଁ, ପ୍ରଫ୍ୟୁଜଲି ବ୍ଲିଡ୍ କରିଥିଲା। ସେଠି ବି ବ୍ଲଡ ବହୁତ ପଡ଼ିଥିଲା। ସେ ବହୁତ ଭଲ ପିଲା ଆଉ ବହୁତ ୱେଲ୍ ବିହେଭ୍ଡ।
ଆଜି ତ ସମୟ ହୋଇଯାଇଛି, ବିଶେଷ ଖବରକୁ ଏଇଠି ରଖୁଛୁ। ନମସ୍କାର।